ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଜାଣିବା ଆମ ମହାପ୍ରଭୁ ଆଉ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ କଥା। ବଡ଼ସିଂହାର ବେଶରୁ ଓହ୍ଲାଗି ହୋଇ ବଳଭଦ୍ରଙ୍କ ଗହଣା ବିମଳାଙ୍କ ପାଖରେ ଲାଗି କରାଯାଏ। ଜଗନ୍ନାଥଙ୍କ ଗହଣା ମହାଲକ୍ଷ୍ମୀଙ୍କ ପାଖରେ ଓ ସୁଭଦ୍ରାଙ୍କ ଗହଣା ଉତ୍ତରାୟଣୀଙ୍କ ପାଖରେ ଲାଗି କରାଯାଏ। ନବକଳେବର ସମୟରେ ବ୍ରହ୍ମ ପରିବର୍ତ୍ତନ ଅବସରରେ ପ୍ରାୟ 12-14 ବର୍ଷ ପୂର୍ବେ ବ୍ରହ୍ମପୁଟୁଳିରେ ସ୍ଥାପିତ ଫୁଲ, ତୁଳସୀ, ଦୟଣା ପ୍ରଭୃତି ଆଶ୍ଚର୍ଯ୍ୟଜନକ ଭାବରେ ସମ୍ପୂର୍ଣ୍ଣ ସତେଜ ଥାଏ। ମହାପ୍ରଭୁ ଅନବସର ଗୃହରେ ଅବସ୍ଥାନ କରିବା ସମୟରେ ପଟିଦିଅଙ୍କ ତାଟିକଡ଼ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅର୍ପଣ କରାଯାଉଥିବା ଫୁଲ, ତୁଳସୀ, ଦୟଣା, ଫଳ, ଚୋପା ପ୍ରଭୃତି ଗଦା ହୋଇଥାଏ। ନବଯୌବନ ବେଶର ପୂର୍ବରାତ୍ରରେ ପଟିଦିଅଙ୍କ ତାଟି ଖୋଲା ହେବା ପର୍ଯ୍ୟନ୍ତ ସେଥିରୁ ଆଦୌ ଦୁର୍ଗନ୍ଧ ବାହାରେ ନାହିଁ। ମାତ୍ର ପଟିଦିଅଙ୍କ ତାଟି ଖୋଲାଯିବା ପରେ ପରେ ମନ୍ଦିର ବେଢ଼ା ପରିସରରେ ଆଶ୍ଚର୍ଯ୍ୟଜନକ ଭାବରେ ଭୀଷଣ ଦୁର୍ଗନ୍ଧ ଅନୁଭୂତ ହୁଏ। ସେବାୟତମାନେ କୌଣସି ପ୍ରକାର ଅନ୍ତର୍ବସ୍ତ୍ର ପରିଧାନ କରି ମନ୍ଦିର ଭିତରେ ପ୍ରବେଶ କରନ୍ତି ନାହିଁ। ମହାପୁରୁଷ ଗୌରାଙ୍ଗ ପ୍ରତ୍ୟହ ଗରୁଡ଼ଙ୍କ ପଛରେ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଥିଲେ। ସେ ସମୟରେ ତାଙ୍କର ଭକ୍ତିଭାବ ପ୍ରଭାବରେ ଗରୁଡ଼ ସ୍ତମ୍ଭ ପଛରେ ଭୋଗମଣ୍ଡପ ଦ୍ୱାର କାନ୍ଥରେ କଳା ମୁଗୁନି ପଥର ତରଳି ଯାଇ ଗୌରାଙ୍ଗଙ୍କର ହାତର 3 ଆଙ୍ଗୁଳି ଚିହ୍ନ ଅଦ୍ୟାବଧି ରହିଅଛି। ଆଉ ଏକ ଆଶ୍ଚର୍ଯ୍ୟ କଥା ହେଉଛି, ଅଭିଷେକ ସମୟରେ ଗଜପତି 4ଟି ନାମରୁ ଗୋଟିଏ ନାମ ପସନ୍ଦ କରିବା ପରେ ତାଙ୍କର ପୂର୍ବ ନାମ ଲୋପ ପାଏ। 4ଟି ନାମ ଯଥା ଶ୍ରୀରାମଚନ୍ଦ୍ର ଦେବ, ଶ୍ରୀ ମୁକୁନ୍ଦ ଦେବ, ଶ୍ରୀ ବୀରକିଶୋର ଦେବ, ଶ୍ରୀ ଦିବ୍ୟସିଂହ ଦେବ। ମହାରାଣୀ ମଧ୍ୟ ଶ୍ରୀମତୀ ପଦ୍ମାବତୀ ପାଟମହାଦେଇ, ଶ୍ରୀମତୀ ଚନ୍ଦ୍ରମଣି ପାଟମହାଦେଇ, ଶ୍ରୀମତୀ ସୂର୍ଯ୍ୟମଣି ପାଟମହାଦେଇ ଏବଂ ଶ୍ରୀମତୀ ଲୀଳାବତୀ ପାଟମହାଦେଇ ମଧ୍ୟରୁ ଗୋଟିଏ ନାମ ପସନ୍ଦ କରନ୍ତି। ବର୍ତ୍ତମାନ ଗଜପତିଙ୍କ ନାମ କାମାର୍ଣ୍ଣବ ଦେବ ଥିଲା, ଯାହା ଦିବ୍ୟସିଂହ ଦେବ ଏବଂ ମହାରାଣୀଙ୍କ ନାମ ବିନୀତା ଟକ୍ରୁ ଲୀଳାବତୀ ପାଟମହାଦେଇ ହୋଇଛି। ଆଉ ଏକ ଆଶ୍ଚର୍ଯ୍ୟ କଥା ହେଉଛି, ଜ୍ୱର ରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟ ମନ୍ଦିର ପରିସରରେ ସ୍ଥାପିତ ଜ୍ୱର ଠାକୁରଙ୍କ ପାଖରେ ମାନସିକ ରଖି ଭୋଗ ଲଗାଇ ପ୍ରସାଦ ସେବନ କଲେ ପୁରୁଣା ଜ୍ୱର ଭଲ ହୋଇଯାଏ। ଗରୁଡ଼ଙ୍କ ଗାଧୁଆ ପାଣି ଦେହରେ ଲଗାଇଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ଭଲ ହୁଏ। ହଜିବା ଜିନିଷ ପାଇବା ପାଇଁ ସିଂହଦ୍ୱାର ଗୁମୁଟରେ ସ୍ଥାପିତ ଫତେ ହନୁମାନଙ୍କ ପାଖରେ ମାନସିକ କରି ଭୋଗ ଲଗାଇଲେ ହଜିବା ଜିନିଷଟି ମିଳିଯାଇଥାଏ। ସୁବିଧାରେ ବିବାହ ପ୍ରସ୍ତାବ ପାଇବା ପାଇଁ ମେଘନାଦ ପାଚେରୀର ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଥିବା କାନପତା ହନୁମାନଙ୍କ ପାଖରେ ନଡ଼ିଆ ବସାଇ ମାନସିକ କଲେ ବିବାହ ଶୀଘ୍ର ହୋଇଯାଏ। ଷଡ଼ଙ୍ଗ ସଂସ୍କାର ମଧ୍ୟରେ ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ରନ୍ଧନ, ଶ୍ରୀଯନ୍ତ୍ର ଅଙ୍କିତ ମୁରୁଜରେ ପରିବେଷଣ, ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ, ଗୋପାଳ ମନ୍ତ୍ରରେ ନିବେଦିତ, ଭୈରବୀ ଚକ୍ରରେ ବିମଳା ମାଙ୍କୁ ସମର୍ପଣ ଏବଂ ଅଷ୍ଟ ସାତ୍ତ୍ୱିକ ବୈଷ୍ଣବଙ୍କୁ ଅନ୍ନ ବଳି ପ୍ରଦାନ ଫଳରେ ତାହା ମହାପ୍ରସାଦରେ ପରିଣତ ହୁଏ। ଏ ପ୍ରଣାଳୀ ଅନ୍ୟ କୌଣସି ଦେବାଦେବୀଙ୍କ ପୂଜା ନୀତିରେ ଅନୁସୃତ ହୁଏ ନାହିଁ। ଗଙ୍ଗା ଯମୁନା ଓ ସୁନା କୂଅ ବ୍ୟତୀତ ମନ୍ଦିର ବେଢ଼ାରେ ଅନ୍ୟ 6ଟି କୂଅ ଅଛି, ଯଥା ପାଣିଛତ୍ର ଘର କୂଅ, ବିମଳା ମନ୍ଦିର କୂଅ, ଷଡ଼ଭୁଜ ଗୌରାଙ୍ଗ ମନ୍ଦିର କୂଅ, ନିର୍ମାଲ୍ୟ ଖଳା କୂଅ, ଆନନ୍ଦ ବଜାର କୂଅ ଓ କୋଇଲି ବୈକୁଣ୍ଠ କୂଅ। ଆନନ୍ଦ ବଜାରରେ ପ୍ରତ୍ୟହ ବିଭିନ୍ନ ପ୍ରକାର ମିଠା ଭୋଗ ବିକ୍ରି ହେଉଥିଲେ ମଧ୍ୟ ସେଠାରେ ଆଦୌ ପିମ୍ପୁଡ଼ି ଦେଖାଯାଏ ନାହିଁ। ଆଉ ଏକ ଆଶ୍ଚର୍ଯ୍ୟ କଥା ହେଉଛି, କଳ୍ପବଟ ବୃକ୍ଷ ପୃଥିବୀର ଏକମାତ୍ର ବହୁ ପୁରାତନ ବଟବୃକ୍ଷ, ଯାହାର ଓହଳ ଦେଖାଯାଏ ନାହିଁ। କଳ୍ପବଟ ବୃକ୍ଷରେ ପକ୍ଷୀ ବସନ୍ତି ନାହିଁ ଏବଂ ଏହାର ଚାରିପାଖରେ ପକ୍ଷୀ, ମାଛି, ଡାଆଁଶ ଇତ୍ୟାଦି ଉଡ଼ନ୍ତି ନାହିଁ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଯାହାଙ୍କର ସ୍ୱନକ୍ଷତ୍ର ଯେଉଁଦିନ ପଡ଼େ, ସେଦିନ ଯେଉଁ ଅଧିକ ବନ୍ଦାପନା ହୁଏ, ତାକୁ ନକ୍ଷତ୍ର ବନ୍ଦାପନା କୁହାଯାଏ। ମହାପ୍ରଭୁଙ୍କର କୌଣସି ପୂଜା କାର୍ଯ୍ୟରେ ଗଙ୍ଗାଜଳ ବ୍ୟବହାର କରାଯାଏ ନାହିଁ। ଆଉ ଏକ ସୁନ୍ଦର କଥା ହେଉଛି, ଗୁଣ୍ଡିଚା ମନ୍ଦିରରେ ଯେଉଁ ଅନ୍ନପ୍ରସାଦ ହୁଏ ତାକୁ ଆଡ଼ପ ଅବଡ଼ା ଓ ନୀଳାଦ୍ରି ବିଜେ ପରେ ରତ୍ନ ସିଂହାସନରେ ପ୍ରଥମ ଅବଡ଼ା ଭୋଗକୁ ନୀଳାଦ୍ରି ଅବଡ଼ା କୁହାଯାଏ। ରନ୍ଧନ ହୋଇଥିବା କୁଡ଼ୁଆରେ ରଖାଯାଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଥିବାରୁ ଏହାକୁ ଅବଡ଼ା କୁହାଯାଏ। ଜନ୍ମାଷ୍ଟମୀ ଓ ରାମନବମୀ ପୂର୍ବ ରାତ୍ରିରେ ବଡ଼ ସିଂହାର ବେଶରେ ମହାପ୍ରଭୁଙ୍କୁ ମା ରୂପରେ ଆସନ୍ନ ପ୍ରସବ ବେଦନା ଦୂର କରିବା ପାଇଁ ଜେଉଟ ଭୋଗ ଅର୍ପଣ କରାଯାଏ ଓ ପରଦିନ ସ୍ୱୟଂ ରାମ କୃଷ୍ଣ ହୋଇ ଜନ୍ମଗ୍ରହଣ କରନ୍ତି। ଏଣୁ ମହାପ୍ରଭୁ ଜଗନ୍ନାଥ ଖୁବ୍ ରହସ୍ୟମୟ। ବିଗ୍ରହମାନଙ୍କର ଶ୍ରୀମୁଖରେ ରଙ୍ଗ ଲାଗି କରାଯିବାକୁ ବନକ ଲାଗି କୁହାଯାଏ। ଏହା ପ୍ରତ୍ୟେକ ମାସରେ ଦୁଇଟି ବୁଧବାର ଦିନ କରାଯାଇଥାଏ। ମହାପ୍ରଭୁଙ୍କ ପାଖରେ ଦୈନିକ ତିନି ପ୍ରକାର ଆଳତି ହୁଏ, ଯଥା ଘିଅ ଆଳତି, ପିଠଉ ବଟା ଆଳତି ଓ କର୍ପୂର ଆଳତି। ମନ୍ଦିର ପରିସରରେ ଏକ କୁକୁରର ପ୍ରତିମୂର୍ତ୍ତି ପୂଜା କରାଯାଏ। ଏହାକୁ କୁତ୍ତାମ ଚଣ୍ଡୀ ବା ଶ୍ୱାନ ଭୈରବୀ କୁହାଯାଏ। ବଳଭଦ୍ରଙ୍କ ପାଖରେ ଖେଚୁଡ଼ି ଥାଳି ନୈବେଦ୍ୟ ପରେ ତାହା କୁତ୍ତାମ ଚଣ୍ଡୀଙ୍କୁ ଅର୍ପଣ କରାଯାଏ। ଶ୍ରୋତାବୃନ୍ଦ, ଏହା ଥିଲା ଆମ ମହାପ୍ରଭୁ ଏବଂ ଶ୍ରୀମନ୍ଦିରର କିଛି ରହସ୍ୟମୟ କଥା।